ଆପଣ ଦେଖିପାରୁଥିବା କୋଣାର୍କ ମନ୍ଦିରର ଏହି ଜନପ୍ରିୟ ଅବସ୍ଥିତିକୁ ଆପଣ ଆଶାର କାରଣ କହିପାରନ୍ତି କିମ୍ବା ମାନସିକର ଫଳକ କହିପାରନ୍ତି କିମ୍ବା ପ୍ରତିଜ୍ଞାର ସ୍ୱରୂପ ଭାବେ ଗ୍ରହଣ କରିପାରନ୍ତି। କାରଣ ଆମର ଏହି ଭାରତବର୍ଷର ଏକ ପ୍ରଚଣ୍ଡ ବୀରତାପୂର୍ଣ୍ଣ ରାଜା ଏହି ମନ୍ଦିରକୁ ଗଢ଼ିଥିଲେ ଆମର ଏହି ଅଲୌକିକ ଓଡ଼ିଶା ରାଜ୍ୟରେ। ଭାରତ ଯାହାକୁ ସମସ୍ତ ବ୍ରହ୍ମାଣ୍ଡର ବିଶ୍ୱଗୁରୁ ରୂପେ ଗ୍ରହଣ କରାଯାଇଛି, ଆଉ ସେହି ଭାରତର ଏକ ଅତି ରମଣୀୟ ରାଜ୍ୟ ଓଡ଼ିଶା, ଯାହାକୁ ପ୍ରାଚୀନ କାଳରେ କଳିଙ୍ଗ ରୂପରେ ପରିଚିତ ଥିଲା। ଆଉ କଳିଙ୍ଗର ଗଙ୍ଗବଂଶୀୟ ରାଜା ଥିଲେ ପ୍ରଥମ ଲାଙ୍ଗୁଡ଼ା ନରସିଂହ ଦେବ। ଆଉ ସେ ଯେତେବେଳେ 18 ବର୍ଷର ଥିଲେ, ସେତେବେଳେ କାକଟୀୟ ରାଜା ଗଣପତିଙ୍କ ସହିତ ଯୁଦ୍ଧ କରିଥିଲେ। ଆଉ ସେହି ଯୁଦ୍ଧ ଦୀର୍ଘ 3 ବର୍ଷ ଧରି ଚାଲିଥିଲା। ଆଉ ପରିଶେଷରେ ରାଜା ନରସିଂହ ଦେବ ଯୁଦ୍ଧରେ ବିଜୟ ଲାଭ କରି କଳିଙ୍ଗକୁ ଫେରିଥିଲେ। ଆଉ ରାଜମାତା କସ୍ତୁରୀ ଦେବୀ ପୁତ୍ରଙ୍କର ଏହି ବୀରତାରେ ପ୍ରସନ୍ନ ହୋଇ କହିଲେ, ତୁମର ପିତାଶ୍ରୀ ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଗଢ଼ିଥିଲେ, ଆଉ ତୁମେ ଅର୍କକ୍ଷେତ୍ର କୋଣାର୍କରେ ଏକ ସୂର୍ଯ୍ୟ ମନ୍ଦିର ଗଠନ କର। ଏହା ଶୁଣି ରାଜା ପ୍ରଶ୍ନ କଲେ, ସୂର୍ଯ୍ୟ ମନ୍ଦିର ହେଲେ କୋଣାର୍କରେ କାହିଁକି? ଏହାପରେ ମାତା କହିଲେ ଏକ ସୁନ୍ଦର କାହାଣୀ, ଯାହା ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ। ଆଉ ସେ ସଦାବେଳେ ନାରଦ ମୁନିଙ୍କୁ ହଇରାଣ କରିଦେଉଥିଲେ। ଅନ୍ୟପକ୍ଷରେ ନାରଦ ମୁନି ତାଙ୍କର ବୁଦ୍ଧି ଖର୍ଚ୍ଚ କରି ଶାମ୍ବଙ୍କୁ କହିଲେ କି ତୁମେ ଏତେ ତ ସୁନ୍ଦର, ହେଲେ ଗୋପୀମାନଙ୍କ ସହିତ ରାସଲୀଳା କାହିଁକି କରୁନ? ଯାହାଫଳରେ ଶାମ୍ବ ତାଙ୍କ କଥାରେ ପଡ଼ି ଯାଇ ଗୋପୀମାନଙ୍କ ସହିତ ରାସକ୍ରୀଡ଼ାରେ ମଜି ରହିଲେ। ଆଉ ସେହି ସମୟରେ ନାରଦ ଯାଇ ଶ୍ରୀକୃଷ୍ଣଙ୍କୁ ଶାମ୍ବଙ୍କର ମାତା ସମାନ ଗୋପୀମାନଙ୍କ ସହ ରାସକ୍ରୀଡ଼ା ବିଷୟରେ କହିଥିଲେ। ଆଉ ଯାହାଫଳରେ ଶ୍ରୀକୃଷ୍ଣ ଶାମ୍ବଙ୍କୁ ସମସ୍ତ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବାର ଅଭିଶାପ ଦେଇଥିଲେ। ସେଥିଲାଗି ତାଙ୍କୁ କୁଷ୍ଠରୋଗ ହୋଇଯାଇଥିଲା। ଆଉ ଏକଥା ଯେତେବେଳେ ଶାମ୍ବଙ୍କର ମାତା ଯମୁମତୀକୁ ଜଣାପଡ଼ିଲା କି ପିତାଙ୍କ ଅଭିଶାପରୁ ଏହିଭଳି ହୋଇଛି, ସେତେବେଳେ ନାରଦ ମୁନିଙ୍କୁ ଡକାଗଲା। ଆଉ ନାରଦ ମୁନି କହିଥିଲେ କି ଏହି ରୋଗର ନିବାରଣ ପାଇଁ ସୂର୍ଯ୍ୟଙ୍କର ପ୍ରଥମ କିରଣ କଳିଙ୍ଗ ରାଜ୍ୟରେ ପଡ଼ୁଛି, ଯାହାକୁ ଏବେ ଆମେ କୋଣାର୍କ ବୋଲି ଜାଣିଛେ। ଆଉ ଶାମ୍ବଙ୍କୁ ଯାଇ ସେହି ସୂର୍ଯ୍ୟ ଦେବତାଙ୍କର ପୂଜା କରିବାକୁ ହେବ, ତାହେଲେ ଶାମ୍ବ ଏହି ଅଭିଶାପରୁ ମୁକ୍ତି ପାଇପାରିବେ। ସେଥିଲାଗି ଶାମ୍ବ କୋଣାର୍କର ଚନ୍ଦ୍ରଭାଗା କୂଳରେ ଯାଇ ପହଞ୍ଚିଥିଲେ। ଆଉ ସେଇଠାରେ ଅନାହାରରେ 12 ବର୍ଷ ତପସ୍ୟା କରିବା ଫଳରେ ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇ ରୋଗମୁକ୍ତି ବରଦାନ ଦେଇଥିଲେ। ଆଉ ଯେତେବେଳେ ଶାମ୍ବ ପାଣିରୁ ବୁଡ଼ ମାରି ବାହାରକୁ ଆସନ୍ତି, ସେତେବେଳେ ତାଙ୍କର ଶରୀର ରୋଗମୁକ୍ତ ହୋଇଯାଇଥାଏ। ଆଉ ହାତରେ ରହିଥାଏ ଏକ ପଥର, ଯାହାକୁ ସେ ସୂର୍ଯ୍ୟ ଦେବତା ରୂପେ ସେଠାରେ ପ୍ରତିଷ୍ଠା କରିଥିଲେ। ହେଲେ ଅଖଣ୍ଡ ଶକ୍ତିର ନିରାଧାର ସୂର୍ଯ୍ୟ ଦେବତାଙ୍କର ପୂଜା ସେଠାରେ କାହାକୁ ଜଣା ନଥାଏ। ତେଣୁକରି ଶାମ୍ବ ପୁନର୍ବାର ଧ୍ୟାନରେ ବସିଲେ ଏବଂ ଧ୍ୟାନ କଲେ ସୂର୍ଯ୍ୟ ଦେବତାଙ୍କୁ। ଆଉ ସୂର୍ଯ୍ୟ ଦେବତାଙ୍କର ସେଠାରୁ ନିର୍ଦ୍ଦେଶ କ୍ରମେ ଆଉ ଜଣାପଡ଼ିଲା କି ଏଠାରୁ ଅନେକ ଦୂର ଶାକ୍ୟ ଦେଶର ମାଗା ବ୍ରାହ୍ମଣଙ୍କୁ ସୂର୍ଯ୍ୟ ପୂଜାର ବିଧିବିଧାନ ଜଣାଅଛି। ଏକଥା ଶୁଣି ଶାମ୍ବ ତତ୍କ୍ଷଣାତ୍ ଉଠି ବାହାରି ପଡ଼ିଲେ ଶାକ୍ୟ ଦେଶକୁ ଯିବା ପାଇଁ, ଯେଉଁ ଦେଶକୁ ଏବେ ଆମେ ଇରାନ ବୋଲି ଜାଣୁଛେ। ଅତ୍ୟନ୍ତକ ପଥ ପଦଯାତ୍ରା କରି ସେଠାରେ ପହଞ୍ଚିଥିଲେ ଶାମ୍ବ। ଆଉ ସେଠାରୁ ସୂର୍ଯ୍ୟ ପୂଜା ଜଣାଥିବା ସମସ୍ତ ବ୍ରାହ୍ମଣ ପରିବାର ସାଙ୍ଗରେ ଧରି ପହଞ୍ଚିଥିଲେ ସେ କୋଣାର୍କଠାରେ। ଆଉ ସୂର୍ଯ୍ୟ ପୂଜା ଆରମ୍ଭ ହେଲା। ଏହାପରେ ରାଜମାତା କହିଲେ କି ଯେତେବେଳେ ମୁଁ ବିବାହ ପରେ ମଧ୍ୟ ନିସନ୍ତାନ ଥିଲି, ଏହି ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ମୁଁ ତୁମକୁ ପ୍ରାପ୍ତ କରିଛି। ଏକଥା ଶୁଣି ପୁତ୍ର ନରସିଂହ ଦେବ କୋଣାର୍କରେ ସବୁଠୁ ଭବ୍ୟ ସୂର୍ଯ୍ୟ ମନ୍ଦିର ଗଢ଼ିବା ପାଇଁ ପ୍ରତିଜ୍ଞା କରିଥିଲେ। ଇତିମଧ୍ୟରେ ରାଜାଙ୍କ ଆଦେଶ କ୍ରମେ ସଦାଶିବ ସାମନ୍ତରାୟ ମହାପାତ୍ର ବା ଶିବେଇ ସାନ୍ତରା ତାଙ୍କ ସହକର୍ମୀ କାରିଗର ବିଶୁ ମହାରଣାଙ୍କ ସହ ମିଶି କୋଣାର୍କ ମନ୍ଦିରର ଏକ ପ୍ରତିରୂପ ଗଠନ କରିଥିଲେ। ଆଉ ତାହା ଏତେ ସୁନ୍ଦର ଥିଲା କି ଯାହା ରାଜାଙ୍କୁ ମୋହିତ କରିଥିଲା। ଆଉ ରାଜା ସେହି ମନ୍ଦିରର ଗଢ଼ିବାକୁ ଆଦେଶ ଦେଇଥିଲେ। ବହୁତ ବହୁତ ଦୂରରୁ ବଡ଼ ବଡ଼ ପଥର ଆଣି ମନ୍ଦିରର କାର୍ଯ୍ୟ ଆରମ୍ଭ ହେଲା। ବିଶୁ ମହାରଣା ସହ 1200 ବଢ଼େଇ ବା 1200 କାରିଗର ମିଶି 12 ବର୍ଷରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ବାକି ଶେଷରେ ରହିଯାଇଥିଲା ଏକ ଦଧିନଉତିର ପ୍ରତିଷ୍ଠାନ। ଆଉ ସେହି ପଥରର କିଛି ଚୁମ୍ବକୀୟ ତତ୍ତ୍ୱ ରହୁଥିବାରୁ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା, ଯାହା ସେମାନଙ୍କୁ ଜଣା ନଥାଏ। ଏହି ଅନ୍ୟ ପକ୍ଷରେ ରାଜା ଆଦେଶ ଦେଇ କହିଥିଲେ କି ଯଦି ଏହି ମନ୍ଦିରର ଆସନ୍ତା ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ନ ହୁଏ, ତେବେ ସମସ୍ତ କାରିଗରଙ୍କର ମସ୍ତକ କାଟ କରାଯିବ। ଇତିମଧ୍ୟରେ ମୁଖ୍ୟ କାରିଗର ବିଶୁ ମହାରଣାଙ୍କ ଏଠାକୁ ଆସିବା ପୂର୍ବରୁ ଏକ ପୁତ୍ର ସନ୍ତାନ ହୋଇଥିଲା, ଯାହାର ନାମ ଥିଲା ଧର୍ମପଦ। ସେ ଏବେ ବଡ଼ ହୋଇଯାଇଥାଏ। ଆଉ ମନ୍ଦିରର ଏହି ପ୍ରତିରୂପରେ ସେ କଳସ ପ୍ରତିଷ୍ଠା କରି ତା ସହିତ ଖେଳୁଥାଏ। ହଠାତ୍ ଦିନେ ସେ ମନ କଲା ତାର ବାପା ଦେଖିବା ପାଇଁ। ଆଉ ମାଆଙ୍କ ଆଗରେ ଜିଦ୍ ଧରିବାରୁ ମା ବାଡ଼ିରୁ କିଛି କୋଳି ଗାମୁଛାରେ ବାନ୍ଧି ଆଣି ଦେଇଥିଲେ ଧରମା ହାତରେ। ଆଉ ସେ କହିଥିଲେ କି ସାଙ୍ଗରେ ବଳିଆ କୁକୁରକୁ ନେଇଯିବା ପାଇଁ।
ଯାହାଫଳରେ କି ସେ ତୋ ପିତାଙ୍କୁ ଚିହ୍ନେଇ ଦେବ। ଆଉ ଏତିକିରେ ସେ ଯାଇ ପହଞ୍ଚିଲା ଚନ୍ଦ୍ରଭାଗା କୂଳରେ। ଆଉ ଦେଖିବାକୁ ପାଇଲା ଏହି ଅତି ସୁନ୍ଦର ଭବ୍ୟ ମନ୍ଦିର, ଯାହାର ପ୍ରତିରୂପ ସହିତ ସେ ଖେଳକୁଦ କରୁଥାଏ। କିନ୍ତୁ ଏହି ମନ୍ଦିରର ବିନା ଦଧିନଉତିରେ ଛିଡ଼ା ହୋଇଛି ଏବଂ ସମୁଦ୍ର କୂଳରେ ବସିଛନ୍ତି 1200 କାରିଗର। ଆଉ ପିତାଙ୍କୁ ଖୋଜି ଖୋଜି ଯେତେବେଳେ ବଳିଆ କୁକୁର ଦ୍ୱାରା ତା ପିତାଙ୍କୁ ଦେଖିପାରିଥିଲା, ଆଉ ସେତେବେଳେ ଧର୍ମପଦର ମନ ଉତ୍ଫୁଲ୍ଲିତ ହୋଇଯାଇଥିଲା ଆନନ୍ଦରେ। ଆଉ ବାଡ଼ିରୁ ଆଣିଥିବା ସେଇ କୋଳି ପିତାଙ୍କୁ ଦେଇ ପଚାରିଲା ଏଇ ମନ୍ଦିର ବିଷୟରେ। ଆଉ ବିଶୁ ମହାରଣା ତାଙ୍କୁ ସବୁ ବୁଝାଇ କହିଥିଲେ। ଏହା ଶୁଣି ଧର୍ମା ପିତାଙ୍କ ଆଗରେ ଅନୁରୋଧ କରିଥିଲା କି ସେହି ଦଧିନଉତି ସେ ନିଜେ ବସାଇ ପାରିବ। ଏତେ ଶୁଣି ସମସ୍ତ କାରିଗରମାନେ କହିଲେ ଯେ ତାକୁ ଏକ ସୁଯୋଗ ଦିଆଯାଉ। ଏହା ଶୁଣି ବିଶୁ ମହାରଣା ପୁତ୍ରଙ୍କୁ ବାଧ୍ୟ ହୋଇ ଆଦେଶ ଦେଇଥିଲେ ମନ୍ଦିରକୁ ଚଢ଼ିବା ପାଇଁ। ଧର୍ମା ପିତାଙ୍କ ଆଦେଶ ପାଇଁ ଧୀରେ ଧୀରେ ମନ୍ଦିରରେ ଚଢ଼ି ଯାଇ ପହଞ୍ଚିଲା ମନ୍ଦିରର ଶୀର୍ଷ ଭାଗରେ। ଆଉ ଦଧିନଉତିର ଦିଗ ପରିବର୍ତ୍ତନ କରି ମୁଣ୍ଡି ମାରିଥିଲା ସେ ମନ୍ଦିରର। ଏହା ଦେଖି ତଳେ ବସିଥିବା ସମସ୍ତ କାରିଗରମାନେ ଖୁସି ହୋଇଯାଇଥିଲେ, କାରଣ ଦଧିନଉତି ବସିବା ମାତ୍ରେ ମନ୍ଦିରର ସୂର୍ଯ୍ୟ ଦେବତାଙ୍କ ପ୍ରତିମା ଶୂନ୍ୟରେ ଭାସମାନ ଆକାରରେ ଭାସିବାକୁ ଲାଗିଲା। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି କାରିଗର ବିରୋଧ କରି କହିଲେ କି କାଲି ସକାଳୁ ଯେତେବେଳେ ଜଣାପଡ଼ିବ କି 1200 କାରିଗର ମିଶି ସାମାନ୍ୟ ଦଧିନଉତିକୁ ବସାଇ ପାରିଲେ ନାହିଁ, ଆଉ ଏକ ଛୋଟ ବାଳକ ତାହାକୁ କରି ଦେଖାଇଦେଲା, ସେତେବେଳେ ବି ମଧ୍ୟ ଆମ ସମସ୍ତଙ୍କର ମୁଣ୍ଡ କାଟର ଆଦେଶ ମିଳିବ। ତେଣୁ ବିଶୁ ମହାରଣାଙ୍କୁ ଯାଇ ପଚାରିଲେ, ସମସ୍ତ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? କିଛି ସମୟ ସ୍ଥଗିତ ହୋଇ ରହିଯାଇଥିଲେ ବିଶୁ ମହାରଣା। ଆଉ ଇତିମଧ୍ୟରେ ଧରମା ଭାବିଲା କି ମୋ ଜୀବନ ପାଇଁ 1200 ଜୀବନ ଯିବ ହରି ନା। ମୁଁ ଏତିକି ଭାବି ସେ ପୁନର୍ବାର ମନ୍ଦିର ଉପରକୁ ଚଢ଼ି ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲା। ଏହି ମର୍ମାହତ କ୍ଷଣରେ ରାଜା ଆସି ପହଞ୍ଚିଥିଲେ ମନ୍ଦିର ସାମ୍ନାରେ। ଆଉ ସୂର୍ଯ୍ୟ ଦେବତାଙ୍କ ଏଇ ଝୁଲାୟମାନ ଅବସ୍ଥାରେ ପ୍ରତିମା ଦେଖି ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ଆଉ ଶିବେଇ ସାଆନ୍ତାରାଙ୍କ ସହିତ ସମସ୍ତ କାରିଗରଙ୍କର ପ୍ରଶଂସା କରିଥିଲେ। ସେହିଦିନ ରାଜା ଘୋଷଣା କରିଥିଲେ ଯେ ମାଘ ମାସ ଶୁକ୍ଳ ପକ୍ଷ ଓ ସପ୍ତମୀ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ଶୁଣି ଶିବେଇ ସାଆନ୍ତରା କହିଥିଲେ କି ମନ୍ଦିରର ପ୍ରାଣ ପ୍ରତିଷ୍ଠା ତ ହେବ, କିନ୍ତୁ ମହାରାଜ, ସେହି ତିଥିରେ ବହୁତ ବଡ଼ ଅଶୁଭ ସଂକେତ ରହୁଛି। କିନ୍ତୁ ରାଜା ନରସିଂହ ଦେବ କାହା କଥା ନ ଶୁଣି ସେହି ତିଥିରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ କିଛି ଦିନ ପରେ ଅଶୁଭ ସଂକେତ ରୂପେ ରାଜା ଦେଖିବାକୁ ପାଇଲେ କି ମନ୍ଦିରରେ ଖଞ୍ଜା ହେଇଥିବା ଏକ ବିଶାଳକାୟ ବାଘର ପ୍ରତିମୂର୍ତ୍ତି ଭାଙ୍ଗି ତଳକୁ ଖସି ପଡ଼ିଛି। ଆଉ ମଧ୍ୟ କିଛି ଦିନ ମଧ୍ୟରେ ଅନେକ ଅନେକ ରହସ୍ୟମୟ ଘଟଣା ଦେଖିବାକୁ ପାଇଥିଲେ। ଆଉ ଗୁପ୍ତଚର ଦ୍ୱାରା ଖବର ପାଇଲେ କି ଏହି ମନ୍ଦିରର ଶୁଭ ଅନୁକୂଳ ଏକ 12 ବର୍ଷର ବାଳକର ମୃତ୍ୟୁରୁ ଆରମ୍ଭ ହୋଇଛି। ତେଣୁକରି ମନ୍ଦିରର ପୂଜା ସେହି ଦିନଠାରୁ ବନ୍ଦ ହୋଇଗଲା। ଅନେକ ବର୍ଷ ଅତିବାହିତ ହେଲା ପରେ ସେହି ମନ୍ଦିରର ପରିସର ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଗଲା ଏବଂ ଧୀରେ ଧୀରେ ମନ୍ଦିର ପୋତି ହେବାରେ ଲାଗିଲା। ଆଉ କାଳକ୍ରମେ ଅଂଗ୍ରେଜ ଅମଳରେ ସେହି ମନ୍ଦିରର ଚୁମ୍ବକୀୟ ଶକ୍ତିର ପ୍ରଭାବ ଜାଣିବାରୁ ଇଂରେଜମାନେ ସେହି ମନ୍ଦିରକୁ ପୁନରୁଦ୍ଧାର କରିଥିଲେ। ତେଣୁକରି ଆମେମାନେ ଏବେ ସେହି ଭବ୍ୟ ମନ୍ଦିରର କେବଳ ଭଗ୍ନାବଶେଷ ଦେଖିବାକୁ ପାଉଛେ। ଆଉ ଆପଣମାନେ ଯଦି ମନ୍ଦିରର ଗଠନ ଶୈଳୀ, ଚକ ତଥା ମନ୍ଦିରର ଲାଗିଥିବା ଚୁମ୍ବକର ଏକ ବିଶାଳ ରହସ୍ୟ ଶୁଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଇ କମେଣ୍ଟରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଧନ୍ୟବାଦ।